ଏସିଆନ୍ ଗେମ୍ସରେ ଦୂତି ଚାନ୍ଦଙ୍କ ସଫଳତା ନେଇ ଚାରିଆଡ଼ୁ ଶୁଭେଚ୍ଛାର ସୁଅ ଛୁଟିଛି। ଦୂତିଙ୍କ ନିଜ ଗାଁ ଯାଜପୁର ଜିଲ୍ଲା ଚକ ଗୋପାଳପୁର ଗାଁରେ ଖେଳିଯାଇଛି ଖୁସିର ଲହରୀ। ଦୂତିଙ୍କ ମା ଅଖଜି ଚାନ୍ଦ ଝିଅର ଆହୁରି ଅଧିକ ସଫଳତା କାମନା କରି ଅଖଣ୍ଡ ଦୀପ ଜାଳିବା ସହିତ ବିଭିନ୍ନ ଦେବାଦେବୀଙ୍କୁ ପୂଜାର୍ଚ୍ଚନା କରିଛନ୍ତି। ଦୂତିଙ୍କ ବାପା ଓ ଭଉଣୀ ସରସ୍ୱତୀ ଚାନ୍ଦ ମଧ୍ୟ ଖୁସି ପ୍ରକଟ କରିଛନ୍ତି। ଏଥିସହିତ ଆଗକୁ 200 ମିଟର ଇଭେଣ୍ଟରେ ଦୂତି ଭଲ ପ୍ରଦର୍ଶନ କରିବା ନେଇ ସମସ୍ତେ ଆଶା ବାନ୍ଧିଛନ୍ତି। ସେପଟେ ଦୂତିଙ୍କ ସଫଳତା ପରେ ତାଙ୍କୁ 1.5 କୋଟି ଟଙ୍କାର ପୁରସ୍କାର ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ।
ଠାକୁରଙ୍କ ମାନସିକ ଯାହା କରିଥିଲି ସେତିକି ଫଳ ପାଇଛି।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
କ'ଣ ଆଗକୁ ଚାହୁଁଛନ୍ତି ଦୂତି ପାଇଁ?
ଆଗକୁ ଚାହୁଁଛି ଏତିକ, ଯେଉଁଦିନ ସେ ଗୋଟେ ଅଲମ୍ପିକରୁ ସ୍ୱର୍ଣ୍ଣ ପଦକ ଆଣି ଦେଇପାରିବ, ମୋର ଗୋଟେ ଆଶା ପୂରଣ ହେବ।
ସମୟରେ ସଠିକ୍ କୋଅପରେସନ୍ ଦେଇଛନ୍ତି, ଯାହାଫଳରେ ଦୂତି ଆଜି ମେଡ଼ାଲ ମାରିପାରିଛି। ତେଣୁ ଏଥିପାଇଁ ଗାଁ ଲୋକ ମଧ୍ୟ ବହୁତ ଖୁସି ଅଛନ୍ତି ଆଉ ଓଡ଼ିଶାର ସମସ୍ତ ଜନସାଧାରଣ ମଧ୍ୟ ଖୁସି ଅଛନ୍ତି। ଆଶା ରଖିଛି ତାର ଯେଉଁ ଆଗାମୀ 200 ମିଟର ଇଭେଣ୍ଟ ଅଛି, ଆଉ ସେ ଇଭେଣ୍ଟରେ ଭଲ ପରଫର୍ମାନ୍ସ କରିବ ଏବଂ ପୁନର୍ବାର ସେ ମେଡ଼ାଲକୁ ଦୌଡ଼େଇବ।
ସବୁଠାରୁ ସର୍ଟ ହାଇଟ୍ ପିଲା ସେ। ଏତେ ତାର ଯେଉଁ ଫ୍ରିକ୍ୱେନ୍ସି ଥିଲା, ତାର ଯେଉଁ ଦୌଡ଼ର ଯେଉଁ ଫ୍ରିକ୍ୱେନ୍ସି, ତାଙ୍କ ଯେଉଁ ଶିକ୍ଷକ, ଖେଳ ଶିକ୍ଷକ କହୁଥିଲେ, ସେଥିପାଇଁ ସେ ନିଶ୍ଚିତ ଭାବରେ ଦିନେ ବିଶ୍ୱ ବିଜୟୀ ହେବ, ଏଥିରେ କିଛି ଆମର ଦ୍ୱିଧା ମତ ବି ନାହିଁ।
ସେପଟେ ଦୂତି ଚାନ୍ଦଙ୍କ ସଫଳତା ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶୁଭେଚ୍ଛା। ଟ୍ୱିଟ୍ ଯୋଗେ ଦୂତିଙ୍କ ସଫଳତା ନେଇ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 100 ମିଟର ଦୌଡ଼ ଇଭେଣ୍ଟରେ ରୌପ୍ୟ ପଦକ ହାସଲ କରିଛନ୍ତି ଦୂତି। ଏହି ସଫଳତା ପାଇଁ ଦୂତିଙ୍କୁ ସବୁଆଡ଼ୁ ଶୁଭେଚ୍ଛାର ସୁଅ ଛୁଟିଛି।